ଅନେକ ଲୋକ ବସ୍, ଟ୍ରେନ୍, ଏମିତିକି ଫ୍ଲାଇଟ୍ରେ ଯାତ୍ରା କରିବାର ସମୟରେ ଗୀତ ଶୁଣିଥାନ୍ତି। ଯଦି ଆପଣଙ୍କର ବି ଏହି ଅଭ୍ୟାସ ଅଛି, ତେବେ ଏହାକୁ ବଦଳାଇ ଦିଅନ୍ତୁ, କାରଣ ଏହି ଅଭ୍ୟାସ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆଜ୍ଞା ହଁ, ଏମିତି ବସ୍ରେ ଯାତ୍ରା କରିବା ସମୟରେ ବିନା ହେଡ଼ଫୋନ୍ ବା ଇୟରଫୋନ୍ରେ ଗୀତ ଶୁଣିଲେ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ଖାଲି ଏତିକି ନୁହେଁ, ଏହା କରିବା ଦ୍ୱାରା 3 ମାସର ଜେଲ୍ ମଧ୍ୟ ଭୋଗିପାରନ୍ତି। ଯଦି ଆପଣ ମୁମ୍ବାଇର ଲୋକାଲ ବସ୍ରେ ଯାତ୍ରା କରୁଛନ୍ତି, ତାହେଲେ ଗୀତ ଶୁଣିବା ସମୟରେ ହେଡ଼ଫୋନ୍ ବ୍ୟବହାର କରନ୍ତୁ। ମୁମ୍ବାଇ ପରିବହନ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ମୋବାଇଲରେ ଭିଡ଼ିଓ ଦେଖିବା କିମ୍ବା ବିନା ହେଡ଼ଫୋନ୍ରେ ଗୀତ ବଜାଇବାକୁ ବାରଣ କରିଛି। ଏମିତିକି ଉଚ୍ଚ ସ୍ୱରରେ କଥା ହେବାକୁ ମଧ୍ୟ ବାରଣ କରାଯାଇଛି। ସାଧାରଣତଃ ବସ୍ରେ ଯାତ୍ରା କରିବା ସମୟରେ ଟାଇମ୍ପାସ୍ କରିବା ଉଦ୍ଦେଶ୍ୟରେ ଭିଡ଼ିଓ ଦେଖିଥାନ୍ତି ତ ଆଉ କେତେକ ଲୋକେ ଜୋର ଜୋରରେ ଗୀତ ଶୁଣିଥାନ୍ତି। ଆଉ କେତେକ ଲୋକେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିଥାନ୍ତି, ଯାହାଫଳରେ ଅନେକ ସମୟରେ ଯାତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଦେଖାଦେଇଥିଲା। ବସ୍ ଭିତରେ ଏସବୁ କାର୍ଯ୍ୟକଳାପ ଯୋଗୁଁ ଅନ୍ୟ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏନେଇ ବହୁ ଅଭିଯୋଗ ଆସିବା ପରେ ମୁମ୍ବାଇ ପରିବହନ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ବେଷ୍ଟ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ କୁହାଯାଇଛି ଯେ ଡେସିବେଲ୍ ସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଏନେଇ ବେଷ୍ଟ ମୁଖପାତ୍ର କହିଛନ୍ତି ଯେ ସହଯାତ୍ରୀମାନେ ଅସୁବିଧାରେ ପଡ଼ିବା ଉଚିତ ନୁହେଁ। ସମସ୍ତ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସିଟି ସିଭିକ୍ ଟ୍ରାନ୍ସପୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛି। ଏନେଇ ବିଜ୍ଞପ୍ତିରେ କୁହାଯାଇଛି ଯେ ଯଦି କୌଣସି ଯାତ୍ରୀ ଏହି ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ବମ୍ବେ ପୋଲିସ ଅଧିନିୟମ ଧାରା 38/112 ଅନୁଯାୟୀ ସେ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ନିୟମ ପାଳନ ନକଲେ 5000 ଟଙ୍କା ଜରିମାନା ସହ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ବିଶେଷକରି ବେସରକାରୀ ବସ୍ରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଘରୋଇ କମ୍ପାନୀକୁ ନିଯୁକ୍ତି ଲିଜ୍ ଯାନ ସହିତ ଏ ନୂତନ ନିୟମ ବିଷୟରେ ଅବଗତ ହେବ। ବେଷ୍ଟ ନିୟମରେ ପ୍ରାୟ 3400 ବସ୍ ରହିଛି। ଏହା ମୁମ୍ବାଇ ସହିତ ପଡ଼ୋଶୀ ସହର ଥାନେ, ନାଭି ଏବଂ ମୁମ୍ବାଇ ମୀରା ଭୟାନ୍ଦରକୁ ସାଧାରଣ ପରିବହନ ସେବା ଯୋଗାଇ ଦେଇଥାଏ। ପ୍ରତିଦିନ 30 ଲକ୍ଷରୁ ଅଧିକ ଯାତ୍ରୀ ବସ୍ରେ ଯାତ୍ରା କରନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।